ଧମାକେଦାର ଡୁଏଟ୍ ପରଫର୍ମାନ୍ସ ଦେଖିବାର ସମୟ ହେଇଛି, କାହିଁକି ନା ସମୟ ହେଇଛି ଡୁଏଟ୍ ରାଉଣ୍ଡର। ସୋ ଜାଣିନେବା କିଏ ଆସୁଛନ୍ତି ପ୍ରଥମ ଡୁଏଟ୍ ପରଫର୍ମାନ୍ସ ନେଇକି। ସୋ ଯିବି ଟିମ୍ ସୁନୟନା ପାଖକୁ। କ୍ୟାପ୍ଟେନ୍, ଆପଣ ଟିମ୍ର ପରଫର୍ମାନ୍ସ ଦେଖିବା ନା ଆଗେ ତାଙ୍କ ପରଫର୍ମାନ୍ସ ଦେଖିବା?
ଆମର ଦେଖିବା।
ଆଜ୍ଞା ଆମର ଯାହା ହଉ, ଫର ଚେଞ୍ଜ ଡିସିସନ ଚେଞ୍ଜ ହେଇଛି। କିଏ ଆସୁଛନ୍ତି ଡୁଏଟ୍ ପରଫର୍ମାନ୍ସ ନେଇକି?
ଆମେ ଦି ଜଣ।
ଆପଣ ଦୁଇ ଜଣ। ଆରେ ବାह, ବହୁତ ବଢିଆ କଥା। ଗୋଟେ ଜୋରଦାର ତାଳି ଦେଇ please welcome Vivek and Sunayana.
ହାଲକା ତୋର ମିଠା ଛୁଆଁରେ ହଲଚଲ ହେଲି ମୁଁ ପ୍ରିୟାରେ, ଗୁନଗୁନ ଗୁନ ଗାଏ ନିଦ ଚୋରାଏ ପାଉଁଜି ତୋ ଗୋରା ପାଦରେ। ଓ ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶିଗଲା। ଓ ମଲା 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 ମେରେ ମଲା, ତତେ ମୋ ପାଇଁ କିଏ ଗଢ଼ିଲା। ସପନେ ପରିଟେ ଦେଖିଲି, ଆଖିରେ ଲୁଚେଇ ରଖିଲି। ହଁ, ଭାବନା ରଙ୍ଗ ମୁଁ ବୋଳିଲି, ଛବିରେ ତାକୁ ମୁଁ ଆଙ୍କିଲି। ହାତ ଠାରି ସେ ଡାକିଲା ମତେ, ପାଗଳ ତା ପାଇଁ ହେଲି ରେ। ଓ ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶିଗଲା। ଓ ମଲା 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 ମେରେ ମଲା, ତତେ ମୋ ପାଇଁ କିଏ ଗଢ଼ିଲା।
ଅଚିହ୍ନା ଫୁଲଟେ ଥିଲି ରେ, ଏମିତି ମହକ ଦେଲୁ ରେ। ହଁ, ଲକ୍ଷେ କଦମ୍ବର ବାସ୍ନାରେ ମହକି ଯାଉଛି ଏତେରେ, ସତେ ଯେମିତି ଚୋରା ଚଇତି ଛପି ଛପି ଛୁଇଁ ଦେଲା ରେ।
ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶିଗଲା। ଓ ମଲା
ମଲା ମଲା ମେରେ ମଲା, ମତେ ତୋ ପାଇଁ ସେ ଗଢ଼ି ଦେଲା।
Over to you judges. Poonam.
ଗୋଟେ ମୁଭି ଯେମିତି ପିକ୍ଚରାଇଜେସନ ହୁଏ, ମତେ ସେମିତି ଗୋଟେ ଦେଖିଲା ପରିକି ଲାଗିଲା।
ମଲା
Wow,
Thank you so much,
ମଲା।
ଦି ଜଣ ଯାକ ତମେ ଦି ଜଣ ଯାକ ତମ ଡ୍ରିମ୍ ଲ୍ୟାଣ୍ଡରେ ଥିଲ।
thank you so much.
ତମକୁ ଟେନସନ୍ ନଥିଲା କିଏ ସାମ୍ନାରେ ଜଜେସ୍ ବସିଛନ୍ତି, କିଏ ସାଇଡ୍ରେ ଅଡିଏନ୍ସ ବସିଛନ୍ତି। ତମେ ଦି ଜଣ ବାସ୍ ତମେ ଦି ଜଣ ହିଁ ଥିଲ, ତମକୁ ସେମିତି ଫିଲ୍ ହଉଥିଲା।
ସପନେ ପରିଟେ ଦେଖିଲି, ଆଖିରେ ଲୁଚେଇ ରଖିଲି।
ସୋ ସବୁ କିଛି ପରଫେକ୍ଟ ଥିଲା। And Overall ଯେତେବେଳେ
Thank you.
thank you.
କୁହାଯାଏ ନା, ଗୋଟେ ପ୍ୟାକେଜ ଦେଖାଯାଏ ଡାନ୍ସରେ, ଡାନ୍ସର ଷ୍ଟେପ୍ସ ହଉ, ତମର ମେକଅପ୍ ହଉ, ତମର କଷ୍ଟ୍ୟୁମ୍ ହଉ, ତମର ସବୁ ଫିନିସିଂ ହଉ, ସୋ ଓଭରଅଲ୍ ଯଦି ଦେଖାହବ, big thumbs up.
Thank you, thank you so much, ma'am, thank you so much.
Thank you, thank you Poonam.
Thank you.
Sritam ଭାଇ।
ବହୁତ ପ୍ଲିଜାଣ୍ଟ ଲାଗିଲା, ଭାରି ସୁଇଟ୍ ଲାଗିଲା, ସଫ୍ଟ ଲାଗିଲା ଏବଂ ଯେଉଁ ମୁଭମେଣ୍ଟ ଗୁଡ଼ାକ ହେଉଥିଲା ଏତେ କ୍ଲିନ୍ ଥିଲା, ଏତେ ସୁଇଟଲି ଦୁଇ ଜଣ ଦୁଇ ଜଣଙ୍କୁ ହ୍ୟାଣ୍ଡେଲ୍ କରୁଥିଲ, ମାନେ ଆଖିକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଲା।
Sir, thank you so much, sir, thank you so much.
God bless you.
ଜଜେସ୍ ମାନଙ୍କୁ ବହୁତ ପସନ୍ଦ ଆସିଛି ସୁନୈନା ଆଉ ବିବେକଙ୍କ କେମିଷ୍ଟ୍ରି। ୱେଲ୍, ମୁଁ ଆଶା କରୁଛି ଆପଣଙ୍କୁ ବି ପସନ୍ଦ ଆସିଥିବ। ବଟ୍ ବର୍ତ୍ତମାନ ପାଇଁ ତମେ ଦୁଇ ଜଣ ଏତେ ପରିଶ୍ରମ କରିଛ, ସୋ ଟିକେ ରିଲାକ୍ସ କରିଯାଅ, ନିଜ ନିଜ ସିଟ୍କୁ ଫେରିଯାଅ। Thank you.
ସେ ଗଢ଼ି ଦେଲା।
ସମୟ ହେଇଛି ଦେଖିବା ଟିମ୍ ସିନ୍ଦୁର ନୁହେଁ ଖେଳ ଘରରୁ କୋଉ ଦୁଇ ଜଣ ଆସୁଛନ୍ତି ଆଉ ପୁରା ଷ୍ଟେଜରେ ଆଜ୍ଞା ନିଆଁ ଲଗେଇ ଯାଉଛନ୍ତି। କ୍ୟାପ୍ଟେନ୍
ଆଦ୍ୟା ଅଂଶ।
ଆରେ ବାह, ମାନେ ଦୁଇଟି ଟିମ୍ର କ୍ୟାପ୍ଟେନ୍ ଆଜି ପରଫର୍ମ କରୁଛନ୍ତି। Well done.
ତୁ ମୋର ଗୀତ ହେଲେ ମୁଁ ତୋର ଧୁନ।
ମୋ ତୋର ଗୀତ ହେଲେ ତୁ ମୋର ଧୁନ।
ସୁନ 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 ବେବି ସୁନ, ମୋ ଛାତିରେ ବାଜେ ତୋ ଛାତିର ଧୁନ, ତୋ ଛାତିର ଧୁନ।
ସୁନ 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 ବାବା ସୁନ, ମୋ ଛାତିରେ ବାଜେ ତୋ ଛାତିର ଧୁନ।
ମୋ ଛାତିରେ ବାଜେ ତୋ ଛାତିର ଧୁନ, ତୋ ଛାତିର ଧୁନ।
ଭଲ ତ ପାଇବାରେ ତୋ ପ୍ରେମ ଭରସାରେ ଭିଜିଗଲି ମୁଁ, ଭିଜିଗଲୁ ତୁ।
ଯୋଉ ବରଷାରେ କେହି ନାହିଁ ଆଉ ଖାଲି ତୁ ଆଉ ମୁଁ, ଖାଲି ତୁ ଆଉ ମୁଁ।
ତୁ ମୋର ଗଜଲ ହେଲେ ମୁଁ ତୋର ଧୁନ।
ସୁନ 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 ବେବି ସୁନ, ମୋ ଛାତିରେ ବାଜେ ତୋ ଛାତିର ଧୁନ, ତୋ ଛାତିର ଧୁନ।
ମୋ ଛାତିରେ ବାଜେ ତୋ ଛାତିର ଧୁନ, ତୋ ଛାତିର ଧୁନ।
ମୋ ଛାତିରେ ବାଜେ ତୋ ଛାତିର ଧୁନ, ତୋ ଛାତିର ଧୁନ।
ଆମେ ତ ଦେଖିକିରି ବହୁତ ଖୁସି ହେଇଛୁ, ଦର୍ଶକ ବନ୍ଧୁ ବି ବହୁତ ଖୁସି ହେଇଥିବେ ମୁଁ ଭାବୁଛି। ସୋ ଆରମ୍ଭ କରିବି ଶ୍ରୀତମ ଭାଇ, ଆପଣ ଛାତିରେ ଏ ଦି ଜଣଙ୍କର ଏଇ କେମିଷ୍ଟ୍ରିର ଧୁନ ବାଜୁଛି ନା ନାହିଁ?
ଦି ଜଣ ଭିତରେ ଏନର୍ଜି, ଦି ଜଣ ଭିତରେ ଯୋଉ କୋଅର୍ଡିନେସନ, ଦି ଜଣ ଭିତରେ କେମିଷ୍ଟ୍ରି ବହୁତ ସୁନ୍ଦର ଥିଲା। God bless you.
Thank you, thank
thank you Sritam ଭାଇ। ପୁନମ।
ବହୁତ ଭଲ ଥିଲା ଆଣ୍ଡ ଦି ଜଣଙ୍କର କେମିଷ୍ଟ୍ରି, ଦି ଜଣଙ୍କ କୋଅର୍ଡିନେସନ, ଦି ଜଣଙ୍କର କଷ୍ଟ୍ୟୁମ୍, ସବୁ କିଛି ବହୁତ ବଢ଼ିଆ।
Thank you.
ସୋ ବର୍ତ୍ତମାନ ପାଇଁ ଏଇଟା ଶୁଭ ସମ୍ବାଦ ସିନ୍ଦୁର ନୁହେଁ ଖେଳଘର ଟିମ୍ ପାଇଁ, ଆଉ ତମ ଦି ଜଣଙ୍କୁ ପରିଶ୍ରମ ପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ଟିକେ ଆରାମସେ ସେଠି ବସିକି ରିଲାକ୍ସ କରିଯାଅ। All the best.
Thank you, thank you.
Well, ସମୟ ହେଇଛି ଦମସରାଜ ଖେଳିବା, ଯୋଉଠି ପ୍ରତ୍ୟେକ ଟିମ୍ରୁ ଜଣେ ଜଣେ କଣ୍ଟେଷ୍ଟାଣ୍ଟ ଆସିବେ, ମାନେ ଜଣେ ଜଣେ ଟିମ୍ ମେମ୍ବର ଆସିବେ, ଗୋଟେ ଚିଟ୍ ଉଠେଇବେ, ଚିଟ୍ରେ ଯାହା ଲେଖା ହେଇଥିବ ବିଲକୁଲ ବି ମୁହଁ ନ ଖୋଲି, ପାଟିରେ ନ ଖାଇ ଖାଲି ନିଜର ଆକ୍ଟିଂରେ ହିଁ ଜଣେଇବେ ନିଜ ଟିମ୍କୁ। କିନ୍ତୁ ତା ଭିତରେ ଟ୍ରାଜେଡି ହେଉଛି ଗୋଟେ ମିନିଟ୍ ସମୟ ରହିବ। ଗୋଟେ ମିନିଟ୍ ସମୟରେ ନିଜ ଆକ୍ଟିଂରେ ଆଜ୍ଞା କେତେ ବାଜି ମାରୁଛନ୍ତି ଏଇ ରାଉଣ୍ଡରେ ଦେଖିବା ବାକି ରହିଲା। ସୋ ଆଜ୍ ୟୁଜୁଆଲ ଆମେ ପ୍ରଥମେ ଯିବୁ ଟିମ୍ ସୁନୈନା ପାଖକୁ। କ୍ୟାପ୍ଟେନ୍, ଯେହେତୁ ଗୋଟେ ଆଡଭାଣ୍ଟେଜ ଅଛି ବର୍ତ୍ତମାନ ଏଇ ରାଉଣ୍ଡ ପାଇଁ, ମାନେ ଦମସରାଜ ରାଉଣ୍ଡ ପାଇଁ ଆପଣ ନିଜେ ଆସିବାକୁ ଚାହିଁବେ?
କବିତା।
କବିତା। ଷ୍ଟାର୍ଟ କରିବା କବିତା ପାଖରୁ।
ବିଲକୁଲ ବି ପାଟିରେ କହିବାନି କି ସିମ୍ବଲ ବି ଆମେ ଦେଖେଇବାନି, କେବଳ ଆଉ କେବଳ ପିଓର ଆକ୍ଟିଂ। କବିତା, ଗୋଟେ ଚିଟ୍ ଉଠାନ୍ତୁ। କବିତାଙ୍କ ଭାଗ୍ୟରେ ଯାହା ଅଛି, ବଢିଆ ଜିନିଷଟା ଅଛି। ଆଣ୍ଡ ତମ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ଦିଟା ୱାର୍ଡ, ଦିଟା ୱାର୍ଡ।
ଦିଟା Second word.
Second word. ସିନ୍ଦୁର।
ସୁହାଗ ସିନ୍ଦୁର।
ସୁହାଗ ସିନ୍ଦୁର।
3 ସେକେଣ୍ଡ ମାନେ ରେକର୍ଡ। ମତେ ଲାଗୁଛି ପ୍ରତ୍ୟେକ ଏପିସୋଡରେ ଆମେ ନୂଆ ନୂଆ ରେକର୍ଡ କରିବୁ। ସିରିୟସଲି ଗାଇଜ, ଫ୍ୟାଣ୍ଟାଷ୍ଟିକ। ସିନ୍ଦୁର ନୁହେଁ ଖେଳ ଘର ଟିମ୍ରୁ କ୍ୟାପ୍ଟେନ୍ କିଏ ଆସିବେ?
ମୁଁ ନିଜେ ଯିବି, ଅଂଶ।
ଓକେ, ବର୍ତ୍ତମାନ ଜବାବରେ କ୍ୟାପ୍ଟେନ୍ ନିଜେ ଆସୁଛନ୍ତି।
ରେଡି।
ଓକେ, ଦେଖି ନିଅନ୍ତୁ, ଦେଖି ନିଅନ୍ତୁ ଏଥର। Ready, and your time starts now.
ରୁଢ଼ି। ଓକେ। ଜ ଯା ହ ହା ଯାହା।
ଯାହାକୁ ରଖିବେ ଅନନ୍ତ।
ୱାଓ, 4 ସେକେଣ୍ଡ, ବହୁତ ବଢିଆ, ୱେଲ୍ ଡନ୍। ସୋ କିଏ ଆସୁଛନ୍ତି captain next?
Deba.
Time starts now.
ରୁଢ଼ି, ରୁଢ଼ି,
ଓକେ। ଆକାଶ କି ରଙ୍ଗ ଲାଗେ?
ରାତି।
ଏତେ ଏତେ ରାତିକୁ ସପନ ନାହିଁ।
ତାରା।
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 ରଙ୍ଗ, ଆକାଶ।
ଆକାଶ, ଚାରିଆଡ଼େ।
କିଛି ବି। କେତେଟା ୱାର୍ଡ? କେତେଟା ୱାର୍ଡ? ଚାରିଟା ୱାର୍ଡ।
ଚାରିଟା ୱାର୍ଡ।
କିଛି ବି।
ହଁ, କିଛି ବି।
ବର୍ଷା।
ବର୍ଷା। ମେଘ ବରସ, ମେଘ ବର।
ବର୍ଷା ନାହିଁ।
ବର୍ଷା ନାହିଁ।
ବର୍ଷା।
ଓ, ଗରଜିଲା ମେଘ ବର୍ଷା ନାହିଁ। ସାବାସ, କ୍ୟା ବାତ ହୈ।
28 ସେକେଣ୍ଡ, ବଟ୍ ଯାହା ହଉ ଟାଇମ୍ ଭିତରେ ହିଁ କହିଛନ୍ତି। ୱେଲ୍ ଡନ୍, ଆପଣ ବର୍ତ୍ତମାନ ବସିପାରନ୍ତି। କ୍ୟାପ୍ଟେନ୍ କିଏ ଆସିବେ?
ଆଦ୍ୟା।
ଯାହା ହଉ, ଏତେ ଚିନ୍ତା ପରେ ଆଦ୍ୟାଙ୍କୁ ବର୍ତ୍ତମାନ ପଠଉଛନ୍ତି କ୍ୟାପ୍ଟେନ୍। ଆଦ୍ୟାଙ୍କ ମୁହଁରେ ପ୍ରଶ୍ନ ଚିହ୍ନ, ପ୍ରଶ୍ନର ଉତ୍ତର ମୁଁ ଜାଣିନି। ଆଦ୍ୟା, your turn, ଗୋଟେ ଚିଟ୍ ଉଠାଅ। ଓକେ, ସୋ ଆଦ୍ୟାଙ୍କ ଭାଗ୍ୟରେ, and your time starts now.
ହଁ।
ରୁଢ଼ି।
ଉଡ଼ି। ତ ତ ତେ।
ତେ।
ତେ ର। ଓକେ, ତେ।
ତେଲିଆ ମୁଣ୍ଡରେ ତେଲ, ତେଲିଆ ମୁଣ୍ଡରେ ତେଲ।
7 second, wow, lovely. Well captain, କିଏ ଆସିବ ଟିମ୍ ସୁନୟନାରୁ ନେକ୍ସଟ?
ସୁନୟନା।
ସୁନୟନା, ସୁନୟନା ନିଜେ ଆସୁଛନ୍ତି। ଦେଖିବା କ'ଣ କମାଲ କରୁଛନ୍ତି ଆଉ କେତେ ସମୟ ନେଉଛନ୍ତି ସୁନୟନା। ଗୋଟେ ସେକେଣ୍ଡ, ତମ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନଠୁ।
ହଁ।
ଦୀପ।
ଦୀପ।
ଦୀପ ତଳ।
ଦୀପ ତଳ ଅନ୍ଧାର।
ଦୀପ ତଳ ଅନ୍ଧାର। ଦୀପ ତଳ ଅନ୍ଧାର। ଦୀପ ତଳ ଅନ୍ଧାର।
ବର୍ତ୍ତମାନ କ୍ୟାପ୍ଟେନ୍, ଆପଣ ଟିମ୍ରୁ କିଏ ଆସିବେ?
ଅଙ୍କିତା, ଅଙ୍କିତା।
ଧୁକ୍ ଧୁକ୍ ଭିତରେ ଅଙ୍କିତା ଆସୁଛନ୍ତି। ପୁରା ପ୍ରେସର ବିଲ୍ଡଅପ୍ ହେଇସାରିଛି। ଦେଖିବା ଅଙ୍କିତାଙ୍କ ଭାଗ୍ୟରେ କ'ଣ ଆସୁଛି। Your time starts now.
Movie.
Serial, serial.
Serial.
ମା।
ମା।
ମାୟା ଓ ମମତା, ମାୟା ଓ ମମତା।
ସୋ କିଏ ଆସିବେ captain?
Gungun.
Gungun, good luck Gungun. And your time starts now.
ରୁଢ଼ି ନା ସିନେମା? ଅଣ୍ଟା। ହଁ। ଛୁରୀ।
ତଣ୍ଟି ଛୁରୀ ତଣ୍ଟି କାଟେ।
ତଣ୍ଟି କାଟେ।
3 ସେକେଣ୍ଡ। କ୍ୟାପ୍ଟେନ୍, କିଏ ଆସିବେ ଏଥର?
ଦିବ୍ୟା।
ଦିବ୍ୟା, okay Divya. Ready, and your time starts now.
Odia.
Odia.
Movie.
Movie.
ଝରଣା। ଝ ଝ ଝ ଝି ଝି।
ଝା। ଝିଅ।
ଝିଅ।
ଝିଅ ଜନ୍ମ ପର ଘରକୁ, ଝିଅ ଜନ୍ମ ପର ଘରକୁ, ପକ୍କା।
10 ସେକେଣ୍ଡ। କ୍ୟାପ୍ଟେନ୍ ଫାଇନାଲି ବଳି ଯାଇଛନ୍ତି ଆପଣ ନିଜେ, ସୋ ଆସିଯାଆନ୍ତୁ।
ସୁନେ ନା, ସୁନେ ନା, ସୁନେ ନା।
And your time starts now.
ରୁଢ଼ି, ରୁଢ଼ି, ରୁଢ଼ି। ଚାରିଟା ୱାର୍ଡ। ଫର୍ଷ୍ଟ ୱାର୍ଡ ଆକାଶ।
ଆକାଶ।
ସବୁ। ସେକେଣ୍ଡ ୱାର୍ଡ ସ୍ୱପ୍ନ।
ଏତେ ସପନକୁ ରାତି କାହିଁ?
ଏତେ ସ୍ୱପ୍ନ।
7 second.
Wow.
7 second, very good. Final ବଳି ଯାଇଛନ୍ତି ପୁନୀତ।
Your time starts now.
Film ନା କ'ଣ? ଢଗ।
ଅ।
ଅ।
ତାଳି।
ଅତି ଅତି ଲେମ୍ବୁ ଚିପୁଡ଼ିଲେ ପିତା।
ପିତା।
9 ସେକେଣ୍ଡ, ବହୁତ ବଢ଼ିଆ। ଏବେ ଟିକେ ବସିଯାଆନ୍ତୁ। ଆଉ ଏଇଠି ଆଜ୍ଞା ସମାପ୍ତ ହେଇଛି ଆମର ଦମସରାଜ। କିନ୍ତୁ ବର୍ତ୍ତମାନ ଯିବା ଜଜେସ୍ଙ୍କ ପାଖକୁ ଆଣ୍ଡ ଜାଣିବା ଏଇ ରାଉଣ୍ଡରେ ଓଭରଅଲ୍ କେତେ ଖୁସି ଆଉ କେତେ ମଜା ଲାଗିଛି ଜଜେସ୍। ଶ୍ରୀତମ ଭାଇ।
କ୍ରିଉ ମେମ୍ବରମାନଙ୍କୁ ଅନୁରୋଧ କରିବି ଯେ ଆହୁରି କଷ୍ଟିଆ ଶବ୍ଦ ବାହାର କରିଦିଅନ୍ତୁ। ଆଙ୍କୁ ବୁଝା ହେଲା ଭଳିଆ ଯେଉଁ ଢଗ ଗୁଡ଼ାକ ଅଛି, ସେଇଥିପାଇଁ ସେମାନେ ଜାଣି ଦେଉଛନ୍ତି। ୟାଙ୍କୁ ଅବୁଝା ଢଗ ଆଙ୍କ ପାଇଁ ତିଆରି କରାଯାଉ।
ପୁନମ।
ଡମସରାସରେ ଜଣାପଡ଼େ କି ଗ୍ରୁପରେ କେମିତି କୋର୍ଡିନେସନ କେମିତିଆ। ସୋ ବାପରେ, କୋର୍ଡିନେସନ ତମ ଦିଟାକ ଗ୍ରୁପରେ ମାନିବାକୁ ପଡ଼ିବ। ଆଣ୍ଡ ଫର୍ଷ୍ଟ ଯେତେବେଳକୁ ଷ୍ଟାର୍ଟ ହେଲା ଆଣ୍ଡ 3 ସେକେଣ୍ଡରେ ହେଇଗଲା, ମୁଁ କହିଲି କଣ ମଜାକ ଲାଗିଛି, ଏଇଟା କ'ଣ? ତାପରେ ଦେଖିଲା ବେଳକୁ ଆଉ ଜଣେ 4 ସେକେଣ୍ଡ। ଅଲଗା ଲେଭେଲରେ ଏମାନଙ୍କର କୋର୍ଡିନେସନ ଆଣ୍ଡ ତମମାନଙ୍କୁ ଦେଖିକି ଆମକୁ ବହୁତ ମଜା ଲାଗୁଥିଲା।
ସମୟ ହେଇଛି ବର୍ତ୍ତମାନ ଆଗକୁ ବଢ଼ିବା ନେକ୍ସଟ ରାଉଣ୍ଡ ପାଇଁ। ଆଉ ପରବର୍ତ୍ତୀ ରାଉଣ୍ଡଟି ହେଉଛି ଆକ୍ଟିଂ ରାଉଣ୍ଡ, ମାନେ ଯାହା ପାଇଁ ଏମାନେ ଏତେ ଆପଣଙ୍କ ପାଖରେ ପହଞ୍ଚି ସାରିଛନ୍ତି, ଏତେ ନିଜର ହେଇସାରିଛନ୍ତି, ସେ କଳା ଦେଖିବାର ସମୟ ହେଇଛି। ସୋ ବର୍ତ୍ତମାନ ଆସିବି କ୍ୟାପ୍ଟେନ୍ ଆପଣଙ୍କ ପାଖକୁ। ଏଥିରେ ଆଡଭାଣ୍ଟେଜ ନେବାକୁ ଚାହିଁବେ ନା ନାହିଁ?
ନାଇଁ, ଏଥର ବିଲକୁଲ ନେବାକୁ ଚାହିଁବି।
ବିଲକୁଲ ନେବାକୁ ଚାହିଁବେ, ସମୟ ନେବାକୁ ଚାହିଁବେ। ସେଥିଲାଗି ଆମେ ସିନ୍ଦୁର ନୁହେଁ ଖେଳ ଘର ଟିମ୍ର ପ୍ରଥମ ପରଫର୍ମାନ୍ସ ଆମେ ଦେଖିବାକୁ ଚାହିଁବୁ। ସୋ ପ୍ରଥମେ ଆପଣମାନେ ଆସୁଛନ୍ତି ପରଫର୍ମାନ୍ସ ପାଇଁ।
Adya, Ankita.
Adya and Ankita. Okay, ଗୋଟେ ଜୋରଦାର ତାଳି ହେଇଯାଉ ଆଦ୍ୟା ଆଉ ଅଙ୍କିତାଙ୍କ ପାଇଁ।
All the best, all the best.
Adya, Adya, ଦେଖିଲୁ ମୁଁ ତୋ ପାଇଁ ନୂଆ ଶାଢ଼ୀ ଆଣିଛି। ଦେଖିଲୁ କେମିତି ଲାଗୁଛି? କେତେ ସୁନ୍ଦର ଲାଗୁଛି ନା?
ୱାଓ ଦିଦି, ବହୁତ ବଢ଼ିଆ ହେଇଛି। ତୁ କୋଉଠୁ ଆଣିଲୁ? ଦିଦି, କୋଉଠୁ ଆଣିଲୁ ତୁ? ତତେ କ'ଣ ପଚାରୁଛି ପରା, କୋଉଠୁ ଆଣିଲୁ ତୁ? ଦିଦି, ତୁ ପୁଣି ଚୋରି କରୁଛୁ ନା? ତତେ କେତେ ଥର ମନା କରିବି ଏସବୁ କରିବା ପାଇଁ।
କଲି ତ ହେଠୁ କ'ଣ ହେଲା ଚୋରି?
ମାନେ?
ଦେଖ ଆଦ୍ୟା, ମାନେ ହେଲା କି ମତେ ତୋର ବାହାଘର କରିବାର ଅଛି, ଆଉ ପଇସା କୋଉଠୁ ଆସିବ କହିଲୁ?
ମୋ ବାହାଘର? ଦିଦି, ତୁ ବଡ଼, ପ୍ରଥମେ ତୋ ବାହାଘର, ତାପରେ ଯାଇ ମୋ ବାହାଘର।
ମୋ ବାହାଘର? ସିରିୟସଲି? ଦେଖ ଆଦ୍ୟା, ମୁଁ ଯେହେତୁ ବଡ଼, ତତେ ଆଗେ ବାହାଘର କରିବାର ମୋ ଦାୟିତ୍ୱ, ତ ଆଗେ ତୁ ବାହାବୁ, ଦେନ୍ ମୁଁ ବାହାହେବି। ହଁ।
ତା ବୋଲି କ'ଣ ମୋ ବାହାଘର ପାଇଁ ତୁ ଚୋରି କରିବୁ ଦିଦି? ଲୋକମାନେ କ'ଣ ଭାବିବେ?
ଲୋକମାନେ? କୋଉ ଲୋକଙ୍କ କଥା କହୁଛୁ ତୁ ଆଦ୍ୟା? ଯୋଉ ଲୋକମାନେ ଆମେ ବଞ୍ଚିଛେ ନା ମରିଛେ ସେଇଟା ପଚାରୁନାହାନ୍ତି, ତାଙ୍କୁ ଫରକ ପଡ଼େନି। ଆମ ବାପା ମା ଚାଲିଗଲା ପରେ ଆମକୁ କେହି ଆଡ଼ ଆଖିରେ ଅନଉନାହାନ୍ତି। ଆମେ ଖାଇଛେ ନା କେମିତି ବଞ୍ଚିଛେ, କ'ଣ କରୁଛେ, ତାଙ୍କୁ ସେଇଟା କିଛି ବି ଫରକ ପଡ଼େନି। ଆଉ ତତେ ଲୋକମାନଙ୍କ କଥା ପଡ଼ିଛି।
ଦିଦି, ତୁ ମୋ କଥା ଚିନ୍ତା କରନି ଦିଦି, ମୁଁ ମୋ ନିଜ କଥା ଚିନ୍ତା କରିପାରିବି।
ଆଦ୍ୟା, ତୁ ହଉଛୁ ମୋ ସାନ ଭଉଣୀ, ଆଉ ତୁ ହଉଛୁ ମୋ ଦାୟିତ୍ୱ। ତତେ ଯାହା ବି ଦରକାର ଅଛି, ତୁ ଯାହା ବି ଚାହିଁବୁ, ସେଇଟା କରିବା ହେଉଛି ମୋ କର୍ତ୍ତବ୍ୟ। ହଉ, ସେ କର୍ତ୍ତବ୍ୟରେ ମୁଁ କେବେ ବି ପଛେଇବିନି।
ହଁ, ଏମିତି ହିଁ ମୋ ପାଇଁ ଖାଲି ଚିନ୍ତା କରୁଥା। ଚିନ୍ତା କରି କରି କୋଉ ଦିନ ତୁ ବୁଢ଼ୀ ହେଇଯିବୁ ତୁ ନିଜେ ବି ଜାଣିପାରିବୁନି, ଆଉ ତତେ କେହି ବି ବର ଦେବେନି।
ମାନେ ମତେ ସିରିୟସଲି ମତେ କେହି ବର ଦେବେନି?
ଆରେ କିଏ କାହିଁ କୋଉ ବୁଢ଼ୀଟାକୁ ବର ଦବ ମ?
ହଁ, ବୁଢ଼ୀ। ଦେଖ ଆଦ୍ୟା, ମୁଁ ଯାହାକୁ ପସନ୍ଦ କରିବି ନା, ସିଧା ତା ମୁଣ୍ଡରେ ବନ୍ଧୁକ ଲଗେଇବି।
କ'ଣ ତୁ ଯାହାକୁ ପସନ୍ଦ କରିବୁ ତା ମୁଣ୍ଡରେ ତୁ ବନ୍ଧୁକ ଲଗେଇବୁ? ହେଲେ କାହିଁକି?
କାହିଁକି ନା ମୁଁ ତା ମୁଣ୍ଡରେ ବନ୍ଧୁକ ରଖି ତାକୁ ପଚାରିବି, କହ ପୁଅ, ମତେ ବାହା ହବୁ ନା ନାଇଁ? ଯଦି ବାହା ହେଲା ତ ଠିକ ଅଛି,
ଆଉ ଯଦି ନ ବାହା ହେଲା?
ଯଦି ନ ବାହା ହେଲା ସିଧା ଫୁଟେଇ ଦେବି।
ମା ଲୋ, ତତେ ଦିଦି ସତରେ ଯିଏ ବାହା ହବ ନା ତା ଭାଗ୍ୟ ଖରାପ।
ଖାଲି ଖରାପ, ପୁରା ଖରାପ।
ଆଦ୍ୟା ଆଣ୍ଡ ଅଙ୍କିତା, ଜବରଦସ୍ତ ଥିଲା। ଯାହା ହଉ, ଲାଷ୍ଟ ଗୋଟେ ବଢ଼ିଆ ଟ୍ୱିଷ୍ଟ ଆସିଲା। ଆଉ ମୋ ମୁଣ୍ଡରେ ବନ୍ଧୁକ ଲାଗିବା ପୂର୍ବରୁ ମୁଁ ସିଧାସଳଖ ଜଜେସ୍ ଆପଣଙ୍କ ପାଖକୁ ଯିବି, କାହିଁକିନା ପରିସ୍ଥିତି ଭାରି ଡେଞ୍ଜର ଅଛି। ଶ୍ରୀତମ ଭାଇ, କ'ଣ କହିବେ ଆଜ୍ଞା?
ଦି ଜଣଙ୍କ ଆକ୍ଟ ବହୁତ ସୁନ୍ଦର ଥିଲା, ଅଭିନୟ ବହୁତ ବଢ଼ିଆ ଥିଲା। ଅଭିନୟରେ ଯେଉଁ ଠେରାଅ ଦରକାର ଦି ଜଣ ଭିତରେ, ସେଟା ଏତେ ବଢ଼ିଆ ଭାବରେ ଅଛି। ମାନେ କେଉଁ ଜାଗାରେ ଟେମ୍ପୋ ବଢ଼େଇବା କଥା ସେମାନେ ଜାଣିଛନ୍ତି, କେଉଁ ଜାଗାରେ ଟାଣିବାର କଥା ସେମାନେ ଜାଣିଛନ୍ତି ଏବଂ ବହୁତ ସୁନ୍ଦର ଲାଗିଲା। ଲାଗିଲା ଯେ ଦି ଭଉଣୀ ସୁନ୍ଦର ଭାବରେ ଘରେ କଥା ହେଉଛନ୍ତି, ସେ ଫିଲ୍ଟା ମୋତେ ଏଇଠି ଲାଗିଲା।
Thank you sir.
Thank you sir.
Thank you sir.
Thank you.
God bless you.
Poonam?
ବହୁତ ଭଲ ଲାଗିଲା। ମୁଁ ଆକ୍ଚୁଆଲି ଗୋଟେ ସେକେଣ୍ଡ ପାଇଁକା, ମୋର ବି ଗୋଟେ ବଡ଼ ଭଉଣୀ ଅଛି ଆଣ୍ଡ ସିଏ ବି ସବୁବେଳେ ତାର ଫର୍ଷ୍ଟ ସବୁବେଳେ ମୋ ବିଷୟରେ ଥାଏ ଆଣ୍ଡ ମୋର ବି ଯେବେ ବି କିଛି ବି ଗୋଟେ ଭଲ ଜିନିଷ ହୁଏ ଲାଇଫ୍ରେ, ତା କଥା ମୋର ମନେ ପଡ଼େ। ମାନେ ବହୁତ ହି ଲାଗିଲା ଯେମିତି ନିଜ ଘର କଥା। ଗୋଟେ ବହୁତ ହି ସ୍ମୁଥଲି ଗୋଟେ କ୍ୟାରି କରିଦେଲ, ଏତେ ବଢ଼ିଆ ପ୍ଲେଟ୍ଟାକୁ କଲ, ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ମୁଁ ଦି ଜଣଙ୍କୁ
Wow,
Thank you.
Thank you ma'am, thank you.
Thank you ma'am.
thank you. Team Sunaina well prepared. କିଏ ଆସୁଛନ୍ତି ତାହେଲେ?
Gungun, Sunaina, Vivek.
Gungun, Sunaina, Vivek, Gungun, Sunaina. ଆରେ ବାପରେ, ଇଏ ମାନେ ପୁଣି ତଗଡ଼ା ପରଫର୍ମାନ୍ସ ଦେଖିବାକୁ ମିଳିବ।
Trio. All the best, guys. Sunaina, Sunaina,
ହଁ,
Sunaina, ଆରେ good news, good news, good news, good news, good news! ମୋର ଦିଲ୍ଲୀରେ ଜବ୍ ହେଇଗଲା।
କ'ଣ ହେଇଛି?
ଆଜି ଇଭିନିଂ ଫ୍ଲାଇଟ୍ରେ ଆମେ ଦିଲ୍ଲୀ ଯାଉଛନ୍ତି। ଶୁଣ ନା ସୁନୈନା, ତମେ ନା ସିରିୟସଲି ମୋ ପାଇଁ ବହୁତ ଲକି। ତମେ ମୋ ଲାଇଫକୁ ଆସିଲ, ଆମ ଘରକୁ ଆସିଲ, ଦେଖ ମୋର ଜବ୍ ହେଇଗଲା। You are seriously so lucky for me.
କିନ୍ତୁ ବିବେକ ବାବୁ, ମାଙ୍କର ଦେହ ବହୁତ ଖରାପ ଅଛି, ମୁଁ ତାଙ୍କୁ ଏକା କେମିତି ଛାଡ଼ିକି ଯିବି ଯେ? ହଁ, ଗୋଟେ କାମ କରନ୍ତୁ, ଆପଣ ଏକା ଯାଇ ଇଣ୍ଟରଭ୍ୟୁ ଦେଇ ଆସନ୍ତୁ, ମୁଁ ଏଇଠି ରହି ମାଙ୍କର ପ୍ରପର କେୟାର ନେବି।
ଆରେ ୟାର, 24 ଘଣ୍ଟା ଖାଲି ମମି ମମି ମମି, ମା ମା ମା, ଇଏ କ'ଣ? ତମ ଲାଇଫରେ କ'ଣ ଖାଲି ଶାଶୁ ଇମ୍ପୋର୍ଟାଣ୍ଟ? ସ୍ୱାମୀର କିଛି ମୂଲ୍ୟ ନାହିଁ, ଭ୍ୟାଲ୍ୟୁ ନାହିଁ?
ଆରେ ଆରେ ମାମୁଁ, ତମେ କ'ଣ ପାଇଁ ମାଇଁଙ୍କ ଉପରେ ରାଗୁଛ? ତାଙ୍କର କ'ଣ ଭୁଲ ଅଛି? ସେ ସିନା ଆଇଙ୍କୁ ଭଲରେ ଜାଣିନାହାନ୍ତି, ହେଲେ ତମେ ତ ତାଙ୍କୁ ଭଲରେ ଜାଣିଛ ନା। ସେ ଓଡ଼ିଶାର ସବୁଠୁ ବଡ଼ ଡ୍ରାମେବାଜ। ସତକୁ ମିଛ ଆଉ ମିଛକୁ ସତ କହି ତାଙ୍କର ତ ଗୋଟେ ନଟଙ୍କି କରିବା ନୀତିଦିନିଆ କାମ ନା।
ତାମାନେ ତୁ କ'ଣ କହୁଛୁ ଗୁନଗୁନ? ମମିର ଦେହ ଖରାପ ହେଇନି, ସେ ମିଛ କହୁଛି, ଆକ୍ଟିଂ କରୁଛି, ଡ୍ରାମା କରୁଛି।
ଆଉ ନୁହେଁ ତ କ'ଣ? ଏ ଗୁନଗୁନ ବିନା ପ୍ରମାଣରେ କିଛି ବି କୁହେ ନାହିଁ। ଏ ଦେଖୁନ, ଦେଖ ଦେଖ,
ଦେଖିଏ
ହଁ, ସତ କଥା ତ।
ମାଇଁ ଦିଲ୍ଲୀ ଯିବା କଥା ଶୁଣି ଆକ୍ଟିଂ କରି ସାଙ୍ଗେ ସାଙ୍ଗେ ସିଡ଼ି ତଳୁ ପଡ଼ିଗଲେ। ମୁଁ ଆଉ ମୌକା ଛାଡ଼ିଲିନି, ସାଙ୍ଗେ ସାଙ୍ଗେ ରେକର୍ଡିଂଟା ମାରିଦେଲି।
ଗୁନଗୁନ, ମୁଁ ଦେଖୁଛି ତୁ ଦିନକୁ ଦିନ ବହୁତ ବଦମାସ ହେଇଗଲୁଣି।
ନାଇଁ, ମାନେ ସେମିତି କିଛି ନୁହେଁ। ଆକ୍ଚୁଆଲି ମୁଁ ମୋ ମାଇଁଙ୍କୁ ବହୁତ ଭଲ ପାଏ, ଆଉ ଯଦି ମୁଁ ଟିକେ ଚାଲାକି କରିନଥାନ୍ତି ତାହେଲେ ମୋ ମାମୁଁ ମାଇଁ ସାଙ୍ଗ ହେଇକି କେମିତି ଦିଲ୍ଲୀ ଯାଇଥାନ୍ତେ?
ଆଚ୍ଛା,
ତାହେଲେ ମୁଁ ଦିଲ୍ଲୀ ଯିବା ପକ୍କା?
ପକ୍କା। All the best, wish you happy journey.
Gungun, ତମେ ତମ ନିଜର କେୟାର ନବ। ହଁ,
ଚଲୋ ଗୁନଗୁନ, ଆମେ ଆସିଲୁ ତାହେଲେ। Take care,
bye
Bye, take care,
bye.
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 ଦର୍ଶକ ବନ୍ଧୁ, ଦୁଇଟି ଟିମ୍ର ସମସ୍ତ ପରଫର୍ମାନ୍ସ ସରିଯାଇଛି, ମାନେ ଟିମ୍ ସୁନୈନା ଆଉ ଟିମ୍ ସିନ୍ଦୁର ନୁହେଁ ଖେଳଘର ନିଜର ବେଷ୍ଟ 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 ପରଫର୍ମାନ୍ସ ଦେଇସାରିଛନ୍ତି। କିନ୍ତୁ ସମୟ ହେଇଯାଇଛି ବର୍ତ୍ତମାନ କ'ଣ ଆଜ୍ଞା? ହଁ, ଆଗେ ଦୁଇଟି ଟିମ୍କୁ ଡାକିବା, ତାପରେ ଯେଉଁ ଘଟଣା ପାଇଁ ଆପଣ ୱେଟ୍ କରୁଛନ୍ତି ସେ ବିଷୟରେ ଚର୍ଚ୍ଚା କରିବା। ସୋ ରିକ୍ୱେଷ୍ଟ କରିବି ଟିମ୍ ସୁନୈନା ଆଣ୍ଡ ଟିମ୍ ସିନ୍ଦୁର ନୁହେଁ ଖେଳଘର, ଆପଣ ସମସ୍ତେ ମଞ୍ଚକୁ ଆସିଯାଆନ୍ତୁ, ମୋତେ ଜଏନ୍ କରିଯାଆନ୍ତୁ। ଆମର ୱଣ୍ଡରଫୁଲ୍ ଜଜେସ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ ସେ ମଞ୍ଚକୁ ଆସିବେ। ୱେଲ୍, ଜଜେସ୍ ଆସିସାରିଛନ୍ତି, ସମସ୍ତ ପରଫର୍ମାନ୍ସ ସରିଯାଇଛି, ପରୀକ୍ଷା ସମାପ୍ତ ହେଇଛି, ଏବେ ଫଳାଫଳର ସମୟ। ଓଭର ଟୁ you ଜଜେସ୍, କ'ଣ ଫଳାଫଳ ରହିଛି?
ଏଇ ନିଷ୍କର୍ଷରେ ଆମେ ପହଞ୍ଚିଲୁ। ପ୍ରଥମ ରାଉଣ୍ଡ ଥିଲା ସୋଲୋ ଡ୍ୟାନ୍ସ। ସୋଲୋ ଡ୍ୟାନ୍ସରେ ଗୋଟେ ପଏଣ୍ଟରେ ଯିଏ ଆଗକୁ ଚାଲିଗଲେ ସିଏ ହେଉଛନ୍ତି ଗୁନଗୁନ।
ଆରେ ବାह, ବହୁତ ବଢିଆ,
ଡୁଏଟ୍ ଡ୍ୟାନ୍ସ ପରଫର୍ମାନ୍ସ।
ଟିକେ ବାଜି ମାରି ଦେଇଛନ୍ତି Ansh and Adya.
Game ରାଉଣ୍ଡକୁ ଯିବା। ଗେମ୍ରେ ତ କ୍ଲିଅର କଟ୍, ଯେଉଁଠିକି ଜିତା ହେଇଥିଲା।
କ୍ଲିୟର କଟ୍।
କିଏ ଜିତିଥିଲା?
ସେମାନେ ସିନ୍ଦୁର ନୁହଁ ଖେଳ ଘର।
ସିନ୍ଦୁର ନୁହଁ ଖେଳଘର ଗେମ୍ରେ ଜିତି ଯାଇଛନ୍ତି।
ଆଣ୍ଡ ଫାଇନାଲି ଦମଶରାଜ।
ଡମଶରାଜ।
ଆଚ୍ଛା, ଡମସରାଜରେ କିଏ ଜିତିଛନ୍ତି?
କିଏ?
Sunayana.
Sunayana.
And finally ଏଇ ଏପିସୋଡରେ କିଏ ଜିତିଛନ୍ତି?
ଅବିକା ଦେଖ, 2-2 ହେଇଗଲା। ଆକ୍ଟିଂ ଟ୍ୟାଲେଣ୍ଟ ଦେଖାଯିବ ତାହେଲେ ସିନ୍ଦୁର।
ସିନ୍ଦୁର ନୁହେଁ ଖେଳ ଘର।
ସିନ୍ଦୁର ନୁହେଁ ଖେଳ ଘର।
କଂଗ୍ରାଚୁଲେସନ୍ସ। ଏଥି ସହିତ ଦର୍ଶକ ବନ୍ଧୁ, ସମୟ ହେଇଛି ଆପଣଠାରୁ ବିଦାୟ ନେବାର, କିନ୍ତୁ କଥା ଦେଉଛି ଆପଣଙ୍କ ସହିତ ଦେଖାହବ ଆଉ ଗୋଟେ ବହୁତ ହି ଫ୍ରେଶ ଏପିସୋଡରେ। ସେ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି ଆପଣଙ୍କ ଫେଭରେଟ୍ ଶୋ ସିଦ୍ଧାର୍ଥ ପରିବାର ମହାସଂଗ୍ରାମ, only on ସିଦ୍ଧାର୍ଥ TV, radio partner.
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Thank you so much. ବିଦାୟ ନେଉଛୁ, ରହିଲୁ, ଲଭ୍ you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।